ଆଜିର ଯୋଉ ଉପରେ ଆପଣ କଣ କହିବେ? Drugs against
Drugs abuse, drugs free କିଭଳି ଭାବରେ ଫ୍ରି ହେଇପାରିବ, ତା ପାଇଁ ୟଙ୍ଗ ଇଣ୍ଡିଆ ତରଫରୁ ଗୋଟେ ପ୍ରୟାସ ଚାଲିଛି। ଆଉ ଏଠି ଆମେ ଦେଖିପାରୁଛୁ ହଜାର ହଜାର ଷ୍ଟୁଡେଣ୍ଟ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି, ୟୁଥ୍ ଜେନେରେସନ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ଏବଂ ନିଶ୍ଚୟ ଆୱାରନେସ୍ ପ୍ରୋଗ୍ରାମ ଆମକୁ ନିହାତି ଦରକାର କି ବର୍ତ୍ତମାନ ଡ୍ରଗ୍ସ ୟୁଥ୍ ମାନଙ୍କର ମଧ୍ୟରେ ବହୁତ ଭିତରକୁ ପଶିଯାଇଛି। ଯେମିତି ପଞ୍ଜାବ କଥା କହିବା, ଆଉ କେତେ ଗୁଡ଼ିଏ ଷ୍ଟେଟ୍ ମାନଙ୍କରେ ବହୁତ ଡିଫିକଲ୍ଟ ଅଛି ୟୁଥ୍ ମାନେ କିଭଳି ଭାବରେ ଡ୍ରଗ୍ସ ଫେରେଇକି ଆଣିବା। ସୋ ଯୋଉ ପ୍ରୟାସଟା ଏଇଟା କଣ୍ଟିନ୍ୟୁ ରହିବା କଥା, ଯେତେ ପର୍ଯ୍ୟନ୍ତ ସକ୍ସେସ୍ ନ ହଉ ସେ ସମୟ ପର୍ଯ୍ୟନ୍ତ ଆମକୁ ପ୍ରୟାସ ରହିବା କଥା। ସ୍ପେଶାଲି ମୁଁ କହିବାକୁ ଚାହିଁବି କି ଯୋଉ ଫ୍ୟୁଚର ଜେନେରେସନ ଅଛନ୍ତି, ଯୋଉ ସମାଜର ଫ୍ୟୁଚର ଅଛନ୍ତି, ଦେଶର ଫ୍ୟୁଚର, ଏଜ୍ ଗ୍ରୁପ ଯଦି କହିବା ତାହେଲେ 6, 8, 10, 12 age group ମାନଙ୍କୁ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ଦରକାର କି ତାକି ଏଇ ଯୋଉ ଭବିଷ୍ୟତରେ ଏଇ ଡ୍ରଗ୍ସ ପ୍ରତି ଆଟ୍ରାକ୍ଟ ନ ହୁଅନ୍ତୁ ଆଉ ଡିଫରେଣ୍ଟ ଆକ୍ଟିଭିଟିରେ ପାର୍ଟିସିପେଟ୍ କରନ୍ତୁ, ସ୍ପୋର୍ଟସରେ ପାର୍ଟିସିପେଟ୍ କରନ୍ତୁ, ସ୍ପୋର୍ଟସ କରନ୍ତୁ ଆଉ ୟାଠୁ ଦୂରେଇକି ରୁହନ୍ତୁ।